ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ Happy Christmas all of you. ତ ଆଜି ତ ବହୁତ ଭଲ ବାରରେ ପଡ଼ିଛି ବଡ଼ ଦିନଟା, ରବିବାର। ମଟନ୍, ଚିକେନ୍ ସବୁକିଛି ପୁରା ଜବରଦସ୍ତ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ମୁଁ ଏବେ ଗାଧେଇକି ଟିକେ ମୁଣ୍ଡ ଆଜି ସାମ୍ପୁ କରିଛି। ତ ମଳି ବି ବହୁତ ହେଇଯାଇଥିଲା, ସାମ୍ପୁ ଟିକେ କରିଛି ମୁଣ୍ଡ। ଏବେ ବାଜିଲାଣି 11ଟା। ତ ମୁଢ଼ି ଖାଇବା ପାଇଁ ଟିକେ ପତୁଆ କରିଦେଇଥିଲି। ମା ପିଆଜ ସାଇଁ ଆଣିଥିଲେ, ପିଆଜ ସାଇଁ, ଆଳୁ, ସୋରିଷ ମସଲା ଦେଇକି ପତୁଆ କରିଦେଇଛି। ତ ମୁଢ଼ି ଏପର୍ଯ୍ୟନ୍ତ ଖିଆ ହେଇନି। ଏବେ ସମସ୍ତେ ଗାଧେଇ ଗୁଧା ସାରିଲେ ଏବେ ମୁଢ଼ି ଖିଆ ହେବ। ତାପରେ ଚିକେନ୍ କରିବି। ଇଏ ଚିକେନ୍ ନେଇକି ଆସିଛନ୍ତି ବାପା, ଚିକେନ୍ ନେଇକି ଆସିଛନ୍ତି, ଚିକେନ୍ କରାହେବ। ତ ସାଧାର ବି ଆଇଟମ୍ କିଛି କରାହେଇନି, ସାଧାର କରାହେବ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ। ଭିଡ଼ିଓକୁ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଦିନ ସାରା କ'ଣ କାମ ଚାଲିଛି, କେମିତି ଖିଆପିଆ ମସ୍ତି ହେଉଛି, ତ ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓକୁ। ଏବେ ଫାଇନାଲି ଖିଆପିଆ ସରିଗଲାଣି। ତ ଏବେ ବାଜିଗଲାଣି 12ଟା। ତ ଏବେ ମୁଁ ସାଧା ତରକାରୀ କରୁଛି ଗ୍ୟାସ୍ରେ, ବାଇଗଣ ଭଜା ଆଉ କାବୁଲି ବୁଟ ଆଳୁ ଝୋଳ କରିବି। ଆଉ କଦଳୀ ଆଉ ଆଳୁକୁ ଗୋଲ ଗୋଲ କାଟିଛି, ଶାଗ ଭଜା ହେବ। ମା ସେଠି ଚୁଲିରେ ଚିକେନ୍ କରୁଛନ୍ତି। ଯଦି ସମୟ ବଳେ ତ ମାନେ ଶାଗ କରିବି। ନା ନା, କଲା କରିବନି ଆଜି। ଦେଖନ୍ତୁ ଆଜ୍ଞା, ମୋର ଏବେ ସାଧା ତରକାରୀ ହେଇଗଲାଣି, ସାଧା ତରକାରୀ ବସିଛି, ହେଇଗଲାଣି। ମା ଏବେ ଚିକେନ୍ କରିବେ ଚୁଲିରେ। ସେ ବହୁତ ହି ସୁନ୍ଦର ଚିକେନ୍ କରନ୍ତି, ବହୁତ ହିଁ ଟେଷ୍ଟି ଲାଗେ। ତ ବହୁତ ଦିନ ହେଲାଣି ମୁଁ ବି ଖାଇନି ତାଙ୍କ ହାତ ରନ୍ଧା ଚିକେନ୍, ତ ଆଜି ଖାଇଦେବି। ମା ଏବେ ଚିକେନ୍ ପାଇକି ମସଲା କଷୁଛନ୍ତି। ମା ବହୁତ ହି ସୁନ୍ଦର ଟେଷ୍ଟି ପୁରା ଚିକେନ୍ ରାନ୍ଧନ୍ତି, ବହୁତ ହିଁ ସୁନ୍ଦର ରାନ୍ଧନ୍ତି। ଦେଖନ୍ତୁ, ଆମର କେମିତିକା ଫୁଲ ଗଛ ଲଗାହେଇଛି, ଭେରାଇଟି ଟାଇପ୍ର ଫୁଲ, ରୋଜ୍। ଏଟା ହେଉଛି ୟେଲୋ ରୋଜ୍, ଏଟା ହେଉଛି ରେଡ଼୍ ରୋଜ୍। ଦେଖନ୍ତୁ, ଏଇ ଭିତରେ ଖାଲି ଫୁଲ ହିଁ ଗଛ ଲଗା ହେଇଛି, ଆଉ କିଛି ବି ନାହିଁ, ଖାଲି ଫୁଲ ଗଛ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁଣି ଆଉଥରେ ଆପଣମାନଙ୍କୁ ନମସ୍କାର। ଏବେ ଟିକେ ଗଡ଼ି ଗୁଡ଼ାକି, ଗଡ଼ି ତ ନାହିଁ, ରିଷି ବାବା ସାଙ୍ଗରେ ମୋ ଯାତ୍ରା ଚାଲିଛି ଦିନ ସାରା, ଦିନ ସାରା। ତ ଏବେ ଶୋଇକି ଉଠିକି ମା ଲୁଗାରକା ସବୁ ଚଉତା ଚଉତି କରିଦେଲେ, ମୁଁ ଘରକା ଅଳାଅଳି କରିଦେଲି, ଚା ପିଆ ପିଇ ବି ସରିଲା। ଏବେ ରିଷି ବାବାକୁ ଯାଉଛି, ତାକୁ ଆମର କ୍ଷୀର ବିସ୍କୁଟ୍ ଖୁଆଇବି। ତ ଇଏ ଆମେ ଆଜି ଟିକେ ଯିବା ଗୋଟେ ଜାଗାକୁ, ମାନେ ଜଣକାର ବାର୍ଥଡେ ଅଛି, ତ ଯିବାର ଅଛି। ତ ଦେଖାଯାଉ, ମୁଁ ଯଦି ପସିବୁଲ୍ ହୁଏ ତ ମୁଁ ଭିଡ଼ିଓ କରିବି, କାହିଁକିନା ସମସ୍ତେ ଏମିତି ମାନେ ଭିଡ଼ିଓ ଫିଡ଼ିଓ ଏତେ ଲାଇକ୍ କରନ୍ତିନି। କାହାର କେମିତି ମାନେ କିଏ ଲାଇକ୍ କରିବେ ନ କରିବେ, ତେଣୁକରି ମୁଁ ପଚାରିକିନା ଯଦି ସେମାନେ ହଁ କହିବେ ତାହେଲେ ମୁଁ ଭିଡ଼ିଓ କରିବି, ଆଉ ଯଦି ନା କହିବେ ତାହେଲେ କରିପାରିବିନି। ତ ସେମିତି କିଛି ସିଓର ନାହିଁ। ତ ମୁଁ ଯାଇସାରେ ତ ମୁଁ ଦେଖି ଚାହିଁକି ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ, ମାନେ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ତରବର ଅଛି, ଭୁଲ ଭାଲ କିଛି କିଛି କହି ପକାଉଛି, ମୁଁ ନିଜେ ବି ଜାଣିପାରୁନି। ତ ଚାଲନ୍ତୁ, ଏବେ ବାବାକୁ ଖୁଆଇ ନେବା। ତ ମୁଁ ଏବେ ଫାଇନାଲି ବାହାରି ସାରିଲି। ଦେଖନ୍ତୁ ବ୍ଲାଉଜ୍ ସ୍ୱେଟରଟା ଆଉ ତା ସହ ମ୍ୟାଚ୍ କରିକି ଏଇ ଶାଢ଼ୀଟା ହେଉଛି। ତ ଏବେ ପୁରା ରେଡ଼ି, ରିଷି ବାବା ବି ପୁରା ରେଡ଼ି। ଦେଖନ୍ତୁ, ହ୍ୟାଲୋ କରିଦିଅ ବାପା, ହ୍ୟାଲୋ। ତ ଏବେ ଆସିକି ପହଞ୍ଚିଗଲେ ବାବା, ଏଠି ପହଞ୍ଚି ଯାଇଛି। ଏବେ ଚକୋଲେଟ୍ ଖିଆରେ ପୁରା ବ୍ୟସ୍ତ ଅଛି। ଇଏ ହେଉଛନ୍ତି ଛୁଆ, ଆଙ୍କର ଆଜି ବାର୍ଥଡେ। ବାବା, ଟିକେ ହାଇ କରିଦିଅ ତ, ହାଇ କରିଦିଅ, ଏମିତି କରିଦିଅ। ଇଏ ଆମର ବାର୍ଥଡେ ବୟ ପୁରା ରେଡ଼ି ହେଇଗଲାଣି, ତାଙ୍କ ଗେଟଅପ୍। ଆମ ବାର୍ଥଡେ ବୟଙ୍କ ମମ୍, ତାଙ୍କ ଲୁକ୍ ହେଉଛି ଏଇଟା। ପୁଅ ବାର୍ଥଡେରେ ମମ୍ଙ୍କ ଲୁକ୍। ଏଟା ତାଙ୍କ ଘର କୁକୁର ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ମାଗ ତ। ତା ନା ସେରୁ। ଓହୋ।
ହଁ, ମୁଁ ତ ଧରିମି, ଧର।
କାହାନି ବାବା, ଉପରକୁ କାହାନି, ପଡ଼ିବ ପଡ଼ିବ।
କେକ୍ କାଟିଲି।
ମୋର ମାଲା।
ମୁଁ କହିଲି ଯେମିତି ହେଲେ ବି ତମେ ଆସ, ନହେଲେ ହବନି।
ଏବେ ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ତ ମା ରୁଟି କରିଦେଇଛନ୍ତି, ମୁଁ ଖାଲି ଏବେ କୋବି ଚିଲି କରିବି। ତ ଚାଲନ୍ତୁ, ଏବେ କୋବି ଚିଲି କରିଦେବା। ବାର୍ଥଡେ ପାର୍ଟି ତ ସାରିକି ଏବେ ଆସିଗଲେଣି। ତ ବାବା ବି ପୁରା ବେଲୁନ୍ ହେରିକା ଦେଖିକି ପୁରା ଖୁସି, ବହୁତ ସାରା ମସ୍ତି ବି କଲେ। ତ ଚାଲନ୍ତୁ, ଏବେ ରୋଷେଇ କରିଦେବା। ଫାଇନାଲି ଏବେ ମୋର ସବୁ କାମ ସରିଗଲାଣି। ତ ଆଜି ବହୁତ ସାରା ଟିକେ ଲେଟ୍ ହେଇଗଲା ଆସୁ ଆସୁ, ମା ରୁଟି କରିଦେଇଥିଲେ। ତ ଆଉ କିଛି ବି ତରକାରୀ କରାହେଇ, ମୁଁ ମନା କରିଥିଲି ମାଙ୍କୁ ତରକାରୀ କରିବା ପାଇଁ। ମୁଁ କହିଲି ମୁଁ ଯାଏ, ମୁଁ ତରକାରୀ କରିଦେବି। ତ ଏବେ ରୁଟି କରି ସାରିଲି ଜଷ୍ଟ। ତ ରିଚି ବାବା କାନ୍ଦୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଋଷି ବାବା ସେଟା ପୁଣି ବ୍ୟସ୍ତ ହେଲାଣି, ତାକୁ ଧରୁଛି ମୁଁ। ତ ଚାଲନ୍ତୁ।